ହେ ଫ୍ରେଣ୍ଡସ୍, ମୁଁ ସାଇ ଶିବମ, ଆପଣ ଦେଖୁଛନ୍ତି ସାଇ ଗୁରୁକୁଲ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି 1857 ମସିହାରେ ଘଟିଥିବା ମହାନ ବିଦ୍ରୋହ ବିଷୟରେ କିଛି କ୍ୱେଶ୍ଚନ୍ ଆଉ ଆନ୍ସର୍। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ବାଣିଜ୍ୟ କୋଠି ନିର୍ମାଣ କରିଥିଲା? ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ବାଣିଜ୍ୟ କୋଠି ନିର୍ମାଣ କରିଥିଲା? Option A Delhi, option B Chennai, option C Nagpur and option D Ahmedabad. ତ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି ଚେନ୍ନାଇ। ଚେନ୍ନାଇଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ବାଣିଜ୍ୟ କୋଠି ନିର୍ମାଣ କରିଥିଲା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପେଶୱା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର କିଏ ଥିଲେ? ପେଶୱା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର କିଏ ଥିଲେ? Option A Nana Saheb, option B Tantia Tope, option C Chandan Hazuri, option D Chakhi Khuntia. ତ ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ ନାନା ସାହେବ। ନାନା ସାହେବ ପେଶୱା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ଥିଲେ। ଅପସନ୍ ଏ ନାନା ସାହେବ ହେଉଛି ଆନ୍ସର୍। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ପ୍ରଚଳିତ କୁସଂସ୍କାର ମଧ୍ୟରୁ କେଉଁଟି ଏକ ନିଷ୍ଠୁର ପ୍ରଥା ଥିଲା ଯାହାକି ସ୍ୱାମୀର ଚିତାରେ ସ୍ତ୍ରୀକୁ ଝାସ ଦେବାକୁ ବାଧ୍ୟ କରାଯାଉଥିଲା? ଭାରତରେ ପ୍ରଚଳିତ କୁସଂସ୍କାର ମଧ୍ୟରୁ କେଉଁଟି ଏକ ନିଷ୍ଠୁର ପ୍ରଥା ଥିଲା ଯାହାକି ସ୍ୱାମୀର ଚିତାରେ ସ୍ତ୍ରୀକୁ ଝାସ ଦେବାକୁ ବାଧ୍ୟ କରାଯାଉଥିଲା? ଅପସନ୍ ଏ ବିଧବା ବିବାହ, ଅପସନ୍ ବି ଶିଶୁକନ୍ୟା ହତ୍ୟା, ଅପସନ୍ ସି ନରବଳି, ଅପସନ୍ ଡି ସତୀ ପ୍ରଥା। ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ସତୀ ପ୍ରଥା। ସତୀ ପ୍ରଥା ଥିଲା ଗୋଟେ ପ୍ରଥା ଯେଉଁଥିପାଇଁ କି ସ୍ୱାମୀ ମରିଯାଉଥିଲେ, ତାର ସ୍ତ୍ରୀକୁ ମଧ୍ୟ ସେଇ ଚିତାରେ ଝାସ ଦେବା ପାଇଁ ବାଧ୍ୟ କରାଯାଉଥିଲା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅନ୍ୟ ଧର୍ମ ଗ୍ରହଣ କଲେ କେଉଁ ଅଧିକାରରୁ ବଞ୍ଚିତ ହେବ ବୋଲି ଭାରତୀୟମାନଙ୍କର ବିଶ୍ୱାସ ଥିଲା? ଅନ୍ୟ ଧର୍ମ ଗ୍ରହଣ କଲେ କେଉଁ ଅଧିକାରରୁ ବଞ୍ଚିତ ହେବ ବୋଲି ଭାରତୀୟମାନଙ୍କର ବିଶ୍ୱାସ ଥିଲା? ଅପସନ୍ ଏ ରାଜନୈତିକ ଅଧିକାର, ଅପସନ୍ ବି ଅର୍ଥନୈତିକ ଅଧିକାର, ଅପସନ୍ ସି ସମ୍ପତ୍ତିଗତ ଅଧିକାର ଏବଂ ଅପସନ୍ ଡି ସ୍ୱାଧୀନତା ଅଧିକାର। ତ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ସମ୍ପତ୍ତିଗତ ଅଧିକାର। ଅନ୍ୟ ଧର୍ମ ଗ୍ରହଣ କଲେ ସମ୍ପତ୍ତିଗତ ଅଧିକାରରୁ ବଞ୍ଚିତ ହେବ ବୋଲି ଭାରତୀୟମାନଙ୍କର ବିଶ୍ୱାସ ଥିଲା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନ। ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପନୀତି ଦ୍ୱାରା, ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପନୀତି ଦ୍ୱାରା କେଉଁ ମରହଟ୍ଟା ରାଜବଂଶ ପତନ ଘଟିଥିଲା? ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପନୀତି ଦ୍ୱାରା କେଉଁ ମରହଟ୍ଟା ରାଜବଂଶର ପତନ ଘଟିଥିଲା? Option A Ayodhya, option B Bareilly, option C Bihar, option D Jhansi. ତ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି ଝାନ୍ସୀ। ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପନୀତି ଦ୍ୱାରା ଝାନ୍ସୀ ମରହଟ୍ଟା ରାଜବଂଶର ପତନ ଘଟିଥିଲା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? Option A Lord Dalhousie, option B Lord Canning, option C Lord Cornwallis, option D Lord Ripon. ତ ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି ଲର୍ଡ଼ କ୍ୟାନିଂ। ସିପାହୀ ବିଦ୍ରୋହ ସମୟରେ ଲର୍ଡ଼ କ୍ୟାନିଂ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ପେଶୱା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ନାନା ସାହେବଙ୍କ ପ୍ରତି ଇଂରେଜ ସରକାର କେଉଁ ପଦକ୍ଷେପ ନେଇଥିଲେ? ପେଶୱା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ନାନା ସାହେବଙ୍କ ପ୍ରତି ଇଂରେଜ ସରକାର କେଉଁ ପଦକ୍ଷେପ ନେଇଥିଲେ? ଅପସନ୍ ଏ ରାଜ୍ୟରୁ ବିତାଡ଼ିତ କରିଦେଇଥିଲେ, ଅପସନ୍ ବି ତାଙ୍କୁ ନଜରବନ୍ଦୀରେ ରଖିଥିଲେ, ଅପସନ୍ ସି ତାଙ୍କ ଭତ୍ତା ବନ୍ଦ କରିଦେଇଥିଲେ ଏବଂ ଅପସନ୍ ଡି ତାଙ୍କୁ ଜରିମାନା ଦେବାକୁ ବାଧ୍ୟ କରିଥିଲେ। ତ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ତାଙ୍କ ଭତ୍ତା ବନ୍ଦ କରିଦେଇଥିଲେ। ଅପସନ୍ ନମ୍ବର ସି ହେଉଛି ଆନ୍ସର୍, ତାଙ୍କ ଭତ୍ତା ବନ୍ଦ କରିଦେଇଥିଲେ। ପେଶୁଆ ଦ୍ୱିତୀୟ ବାଜିରାଓ ପୋଷ୍ୟପୁତ୍ର ନାନା ସାହେବଙ୍କ ପ୍ରତି ଇଂରେଜ ସରକାର ତାଙ୍କ ଭତ୍ତା ବନ୍ଦ କରି ଦେଇଥିଲେ। ତ ଫ୍ରେଣ୍ଡସ୍, ଆମେ ପରବର୍ତ୍ତୀ ପ୍ରଶ୍ନ ଆସିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସିପାହୀମାନେ କେଉଁ କାରଣରୁ ସମୁଦ୍ର ପାର ହୋଇ ଦେଶ ବାହାରକୁ ଯୁଦ୍ଧ କରିବା ପାଇଁ ଯିବାକୁ ମନା କଲେ, ମନା କରୁଥିଲେ? ସିପାହୀମାନେ କେଉଁ କାରଣରୁ ସମୁଦ୍ର ପାର ହୋଇ ଦେଶ ବାହାରକୁ ଯୁଦ୍ଧ କରିବା ପାଇଁ ଯିବାକୁ ମନା କରିଦେଇଥିଲେ? ଅପସନ୍ ଏ, ସମୁଦ୍ର ପାର ହେଲେ ଜାତି ଚାଲିଯାଏ ବୋଲି ବିଶ୍ୱାସ ଥିଲା। ଅପସନ୍ ବି, ସମୁଦ୍ର ପାର ହେଲେ ଧର୍ମଦ୍ରୋହୀ ହୁଅନ୍ତି ବୋଲି ଧାରଣା ଥିଲା। ଅପସନ୍ ସି, ସମୁଦ୍ର ପାର ହୋଇଗଲେ ଆଉ ଫେରି ହୁଏନା ବୋଲି ବିଶ୍ୱାସ ଥିଲା। ଅପସନ୍ ଡି, ସମୁଦ୍ରକୁ ଦେବତା ମାନି ତା ଦେହରେ ଚାଲିବା ପାପ ବୋଲି ଧାରଣା ଥିଲା। ତ ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ସମୁଦ୍ର ପାରି ହେଲେ ଜାତି ଚାଲିଯାଏ ବୋଲି ବିଶ୍ୱାସ ଥିଲା। ସେଇଥିପାଇଁ ସିପାହୀମାନେ ସମୁଦ୍ର ପାର ହୋଇ ଯୁଦ୍ଧ କରିବା ପାଇଁ ଯିବାକୁ ମନା କରିଦେଉଥିଲେ। ତ ଫ୍ରେଣ୍ଡ, ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶୀୟ କୁଟୀର ଶିଳ୍ପର ବିଲୋପର କାରଣ ଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶୀୟ କୁଟୀର ଶିଳ୍ପର ବିଲୋପର କାରଣ ଥିଲା? ତ ଫ୍ରେଣ୍ଡସ୍, ଆନ୍ସର୍ ହେଉଛି, ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଶିଳ୍ପ ପାଇଁ କଞ୍ଚାମାଲ ଅଭାବ, ଅପସନ୍ ବି ଶିଳ୍ପଜାତ ଦ୍ରବ୍ୟର ଚାହିଦା କମିବା, ଅପସନ୍ ସି ବ୍ରିଟିଶ ଶିଳ୍ପ ନୀତି ପ୍ରଣୟନ, ଅପସନ୍ ଡି କୁଟୀର ଶିଳ୍ପ ପାଇଁ ସମ୍ବଳର ଅଭାବ। ତ ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ବ୍ରିଟିଶ ଶିଳ୍ପନୀତି ପ୍ରଣୟନ। ବ୍ରିଟିଶ ଶିଳ୍ପନୀତି ପ୍ରଣୟନ ଯୋଗୁଁ ଦେଶୀୟ କୁଟୀର ଶିଳ୍ପର ବିଲୋପର କାରଣ ଥିଲା। ବ୍ରିଟିଶ ଶିଳ୍ପନୀତି ପ୍ରଣୟନ ହିଁ ଦେଶୀୟ କୁଟୀର ଶିଳ୍ପର ବିଲୋପର କାରଣ ଥିଲା। ଫ୍ରେଣ୍ଡସ୍, ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଙ୍ଗଲ ପାଣ୍ଡେ କେଉଁଠାରେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବା ପାଇଁ ମନା କରିଦେଇଥିଲେ? ମଙ୍ଗଲ ପାଣ୍ଡେ କେଉଁଠାରେ ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କରିବା ପାଇଁ ମନା କରିଦେଇଥିଲେ? Option A Meerut, option B Nagpur, option C Jhansi, option D Barrackpore. ତ ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି ବାରାକପୁର। ବାରାକପୁରଠାରେ ମଙ୍ଗଲ ପାଣ୍ଡେ ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କରିବା ପାଇଁ ମନା କରିଦେଇଥିଲେ। ତ ଫ୍ରେଣ୍ଡ, ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେବେ ମିରଟର ସିପାହୀମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ? କେବେ ମିରଟର ସିପାହୀମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ? ଅପସନ୍ ନମ୍ବର ଏ 1857 ମାର୍ଚ୍ଚ 29 ତାରିଖ, ଅପସନ୍ ନମ୍ବର ବି 1857 ମେ 10 ତାରିଖ, ଅପସନ୍ ନମ୍ବର ସି 1857 ଜୁନ୍ 5 ତାରିଖ ଏବଂ ଅପସନ୍ ନମ୍ବର ଡି 1857 ଜୁଲାଇ 10 ତାରିଖ। ତ ଫ୍ରେଣ୍ଡସ୍, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି 1857 ମେ 10 ତାରିଖ। 1857 ମେ 10 ତାରିଖ ଦିନ ମିରଟର ସିପାହୀମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ। ତ ଫ୍ରେଣ୍ଡ, ଅପସନ୍ ନମ୍ବର ବି ହେଉଛି ଆନ୍ସର୍। ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଝାନ୍ସୀରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଝାନ୍ସୀରେ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? Option A Lakshmibai, option B Mirabai, option C Tarabai, option D Durgavati. ତ ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ଏ ଲକ୍ଷ୍ମୀବାଇ। ଝାନ୍ସୀର ବିଦ୍ରୋହର ନେତୃତ୍ୱ ଲକ୍ଷ୍ମୀବାଇ ନେଇଥିଲେ। ଝାନ୍ସୀ ବିଦ୍ରୋହର ନେତୃତ୍ୱ ଲକ୍ଷ୍ମୀବାଇ ନେଇଥିଲେ। ରାଣୀ ଲକ୍ଷ୍ମୀବାଇ ଝାନ୍ସୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। ତ ଫ୍ରେଣ୍ଡସ୍, ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ନିମ୍ନୋକ୍ତ କେଉଁ ବ୍ୟକ୍ତି ଇଂରେଜ ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଓଡ଼ିଶାରେ ନିମ୍ନୋକ୍ତ କେଉଁ ବ୍ୟକ୍ତି ଇଂରେଜ ବିରୁଦ୍ଧରେ ବିଦ୍ରୋହ କରିଥିଲେ? Option A Gangadhar Meher, option B Gopabandhu Das, option C Chakhi Khuntia, option D Radhanath Ray. ତ ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ଚାଖି ଖୁଣ୍ଟିଆ। ଚାଖି ଖୁଣ୍ଟିଆ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ 1809 ମସିହାରେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ବୀର ସୁରେନ୍ଦ୍ର ସାଏ 1809 ମସିହାରେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? Option A Barpali, option B Khinda, option C Burla, option D Dhanipali. ତ ଫ୍ରେଣ୍ଡ, ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି ଖିଣ୍ଡା। ବୀର ସୁରେନ୍ଦ୍ର ସାଏ 1809 ମସିହାରେ ଖିଣ୍ଡା ଠାରେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡ, ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ଇଂରେଜ ଅଫିସର ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀମାନଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଇଥିଲେ? ନିମ୍ନୋକ୍ତ କେଉଁ ଇଂରେଜ ଅଫିସର ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀମାନଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଇଥିଲେ? Option A Captain Wood, option A Captain Wood, option B Colonel Forster, option C Major Impey, option D Commissioner Chamberlain. ତ ଫ୍ରେଣ୍ଡ, ଆନ୍ସର୍ଟି ହେଉଛି option number D Commissioner Chamberlain. ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଭିଡ଼ିଓ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।